ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ତ happy ଜନ୍ମାଷ୍ଟମୀ all of you. ତ ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀ ମୁଁ କୃଷ୍ଣଙ୍କ ସହିତ ମୁଁ କେମିତି ମନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଏବେଠୁ। ତ ମୁଁ ମୋର ଏଇଠି ସବୁ ଜିନିଷ ସଜାଡ଼ି ଦେଇଛି ଆଉ ସନ୍ଧ୍ୟା ଦେଲା ପରେ ମୁଁ କୃଷ୍ଣଙ୍କୁ ଏଇଠି ଶୁଆଇ ଦେଇଛି। ଆଉ କ'ଣ କ'ଣ ତିଆରି କରିଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଥର ତ ଜନ୍ମାଷ୍ଟମୀ 2 ଦିନ ପଡ଼ିଥିଲା, 6 ତାରିଖ, 7 ତାରିଖ। ତ ମୁଁ 6 ତାରିଖ ଦିନ କରିଛି। ତ ଆଜି ରାତି 12ଟାରେ କୃଷ୍ଣଙ୍କର ଜନ୍ମ ହେବ। ତ ତାଙ୍କର ସ୍ନାନ ଯାହା ସବୁ ଅଛି, ସେସବୁ ଜିନିଷ ମୁଁ କରିବି। ତ ଏଇଠି ମୁଁ ସବୁ ଡ୍ରେସ୍, କପଡ଼ା, ହଳଦିଆ କପଡ଼ା, ବେଡ଼ସିଟ୍, ମାନେ ତାଙ୍କର ଯେଉଁ ଶୋଇବା ପାଇଁ ଯେଉଁ ନୂଆ ଯାହା ବି ଜିନିଷ ଦରକାର ଠାକୁରଙ୍କର, ମୁଁ ସବୁ ନେଇ ଆସିଛି। ଏଇଠି ତାଙ୍କର ଡ୍ରେସ୍ ଅଛି ଦୁଇଟା। ତ ମୁଁ ସବୁ ଏଇଠି ଆଗତୁରିଆ ରେଡ଼ି କରିକି ରଖିଦେଇଛି। ଖାଲି ପ୍ରସାଦ ଟିକେ ଯାହା ଅଳ୍ପ ବନେଇବି, ମାଖନ ମିଶ୍ରି, ତାଙ୍କୁ ଯାହା ଭୋଗ ଲାଗିବ। ଆଉ ଏଇଠି ମୁଁ ମୋର ସବୁ ରଖିଦେଇଛି, ତାଙ୍କ ପାଇଁ ଯେଉଁ ମୁକୁଟ ଆଣିଥିଲି ସେଇଟା, ଆଉ ତାଙ୍କ ପାଇଁ ଯାହା ବି ସବୁ ଜୁଏଲାରୀ ଅଛି ସବୁକିଛି, ଆଉ ଯାହା ସବୁ ମାନେ ଯେଉଁ ତାଙ୍କର ଯେଉଁ ବାସନ ସବୁ, ଶଙ୍ଖ, ଘଣ୍ଟି ସବୁ, ସେସବୁ ମୁଁ ଏଇଠି ସବୁ ଧୋଇକି ସବୁ ରଖିଦେଇଛି। ଫୁଲ ବି ସଜାଡ଼ି ଦେଇଛି। ତ ଠିକ୍ ରାତି 12ଟା ହେବ, ତ ମୁଁ କୃଷ୍ଣଙ୍କୁ ତାଙ୍କର ସ୍ନାନ କରିବି ପଞ୍ଚାମୃତରେ। ତ ମୁଁ ଏବେ ଯାଉଛି, ଫାଷ୍ଟ ଆଗେ ଭୋଗ କିଛି ବନେଇଦେବି। ତ ମୁଁ ଖାଲି ଭୋଗରେ ବନେଇଥିଲି ଯେଉଁ ସବୁ ଡ୍ରାଏ ଫ୍ରୁଟ୍କୁ ଏମିତି ଖାଲି ଘିଅରେ ଟିକେ ଟିକେ ଭାଜି ଦେଇଥିଲି, ମଖାନି, କାଜୁ ଆଉ ମାଖନ ମିଶ୍ରି, ଫ୍ରୁଟ୍ସ ଏମିତି କିଛି ଭୋଗ ଲଗେଇ ଦେଇଥିଲି। ତ ଏବେ ତ ଫ୍ରେଣ୍ଡସ୍, ରାତି 12ଟା ହେଇଗଲାଣି। ତ ମୁଁ ଏବେ ମୋ କୃଷ୍ଣଙ୍କୁ ଏଠି ଉଠେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କ'ଣ କରୁଛି ଏଠି। ଏବେ ଉଠେଇଦେବି ଠାକୁରଙ୍କୁ। ତ ମୁଁ ଏଠି ଶଙ୍ଖ ଆଉ ଘଣ୍ଟି ବଜେଇଲି ଆଉ ମୋ କୃଷ୍ଣଙ୍କୁ ଧୀରେ, ସାଙ୍ଗେ ସାଙ୍ଗେ ତ ଉଠାନ୍ତିନି ଛୋଟ ଛୁଆଙ୍କୁ, ସେ କାନ୍ଦିବେ। ତ ମୁଁ ଏଇଠି ଠାକୁରଙ୍କୁ ଏମିତି ତାଙ୍କ ଗୋଡ଼ ହାତ ଟିକେ ଆଉଁସି ଦେଲି। ତାପରେ ତାଙ୍କୁ ଏବେ ଧୀରେ ସେ ଉଠେଇଦେବି। ଛୋଟ ଛୁଆଙ୍କୁ ମାନେ ସାଙ୍ଗେ ସାଙ୍ଗେ ଉଠେଇଦେଲେ ସେମାନେ କାନ୍ଦିବେ। ତ ତାଙ୍କର ଆଜି ତ ଜନ୍ମଦିନ ବି, ତ ତାଙ୍କୁ ଟିକେ ମାନେ ବେଶୀ ମାନେ ଲାଡ଼ ପ୍ୟାର ବେଶୀ ଟିକେ ଆଜି ଦରକାର। ତ ମୁଁ ତାଙ୍କୁ ଟିକେ ଗେଲ ବି କରିଦେଲି। ତ ଫ୍ରେଣ୍ଡସ୍, ଏବେ ତାଙ୍କ ଜୁଏଲାରୀ ସବୁ କାଢ଼ିଦେବି, ତାଙ୍କ ଡ୍ରେସ୍ କାଢ଼ିଦେବି, ତାପରେ ତାଙ୍କ ସ୍ନାନ କରେଇବି। ତ ଏଇଠି ମୁଁ ପଞ୍ଚାମୃତରେ ସ୍ନାନ କରାଉଛି। ତ ଫ୍ରେଣ୍ଡସ୍, ଆମେ ମନରେ ସେମିତି କିଛି ବି ଭାବିବା କଥା ନୁହେଁ କି ଯେଉଁଟା କି ଆମ ପାଖରେ ଏଇଟା ଅଛି କି ଏଇଟା ନାହିଁ। ଆମେ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ ଯାହା କିଛି ବି ଆମେ ଠାକୁରଙ୍କୁ ଅର୍ପଣ କରିବା, ସେ ସବୁ ଠାକୁର ପାଇବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୂଆ ଡ୍ରେସ୍ ବି ପିନ୍ଧିଥିଲିଣି ଆଉ ମୋ ଲଡ଼ୁ ଗୋପାଲ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ତାହେଲେ ପୂଜାଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଭୋଗ ଲଗେଇଦେବା। ତ ଆଗେ କୃଷ୍ଣ ଜନ୍ମ ହେଇସାରିଲା ପରେ ତାଙ୍କୁ ଆଗେ ଟିକେ ମହୁ ମାନେ ଚଟେଇ ଦେବି, ତାପରେ ମୁଁ ତାଙ୍କୁ ସବୁ ଭୋଗ ଲଗେଇବି। ତାଙ୍କ ବର୍ଥଡ଼େ ଯେହେତୁ, ତାଙ୍କୁ ଯାହା ପସନ୍ଦ ସେୟା ସବୁ କରିଛି। ତ ଏଇଠି ମୁଁ ମାଖନ ମିଶ୍ରି, କ୍ଷୀର ଦେଇଛି ଆଉ କାଜୁ, ଡ୍ରାଏ ଫ୍ରୁଟ୍ସ ସବୁ ଦେଇଛି, ବାଦାମ ଏମିତି ସବୁ ଦେଇଛି ଆଉ ମିଠା ବି ଭୋଗ କରିଛି, ପାଣି, ତୁଳସୀ ଏମିତି ସବୁ ରଖିଛି, ଫ୍ରୁଟ୍ସ ରଖିଛି। ତ ଫ୍ରେଣ୍ଡସ୍, ଏଇସବୁ ମୁଁ ଭୋଗ ଲଗେଇଥିଲି। ତ ଏଠି ମୁଁ ମୋ ଲଡ଼ୁ ଗୋପାଲଙ୍କୁ ଭୋଗ ଲଗେଇ ସାରିଲିଣି, ଆଳତି ବି କରିସାରିଲିଣି। ତ ଏବେ ତାଙ୍କୁ ଝୁଲା ଝୁଲେଇ ଦେବା। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି।
ଏଠି ମୁଁ ନୂଆ ବେଡ଼ସିଟ୍, ନୂଆ ତକିଆ ପକାଇ ଦେଇଛି ଆଉ ଠାକୁରଙ୍କୁ ଏବେ ଶୋଇଦେବି। ମୋ ଲଡ଼ୁ ଗୋପାଲ ଏଠି ଶୋଇଲେ। ତ ଫ୍ରେଣ୍ଡସ୍, ଏଇଠି ମୋ ଲଡ଼ୁ ଗୋପାଲ ଏବେ ଶୋଇଲେ। ମୁଁ ସବୁଦିନ ତାଙ୍କୁ ଏମିତି ହିଁ ସେବା କରେ। ତ ଆଜି ହେଇଗଲାଣି ରାତି 1, ତାଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଟିକେ ଲେଟ୍ରେ ଆଜି ଶୋଇଲେ। ତ କାଲି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ଆଜି ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ଏବେ ହେଇଛି 4:30। ଆମେ ଚାଲିଲୁ ମାନସୀ ଦିଦିର ମୋର ମନ୍ଦିର।
ତ ଆମେ ଚାଲିଲୁ ଫ୍ରେଣ୍ଡସ୍ ଦର୍ଶନ କରିବା ପାଇଁ। ମାନସୀ ଦିଦି ମୁଁ ସେମ୍ ସେମ୍ ଡ୍ରେସ୍।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ତ ଆଜି ଆମେ ମନ୍ଦିରରେ ସିଧା ସେପଟେ ଗାଡ଼ି ବି ଯାଉଛି, ବ୍ୟାଟେରୀ ରିକ୍ସା ଯାଉଛି। ତ ଆମକୁ କିଛି ବାଟ ଚାଲିକି ପୁଣି ଯାଇକି ମନ୍ଦିରରେ ମାନେ ଯିବାକୁ ପଡ଼ିବ। ମାନେ ଆମେ ସିଧାରେ ସର୍ଟକଟ୍ରେ
ଲାଗି ଯାଇଛି ନା, ସର୍ଟକଟ୍। ଆମେ ସେପଟେ ଯାଇଥିଲେ ସେପଟେ ଯାଇଥାନ୍ତା।
ତ ଚାଲ, ସେପଟେ ବୁଲିକି ଯିବା ଆଉ।
ତ ଫ୍ରେଣ୍ଡସ୍, ଇସ୍କନ ମନ୍ଦିର ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି ମନ୍ଦିର। ତ 4:30 ହେଇଛି, ହେଲେ ଲୋକ ଆସି 3:30ରୁ କି 3ଟାରୁ ଲାଇନ୍ ଲଗେଇଛନ୍ତି। ତ ବହୁତ ଲମ୍ବା ଲାଇନ୍ ଥିଲା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିର ସଜା ହେଇଛି ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି। ତ ଏ ଲାଇନ୍ ଭିତରେ ଆମେ ଯାଉଥିଲୁ। ତ ଆମେ ଗଲାବେଳକୁ ମନ୍ଦିରର ପ୍ରଥମ ଆଳତି ବି ସରିଯାଇଥିଲା। ତ ଆମେ ଏତେ ସମୟ ଆଉ କ'ଣ କରିବୁ, ସେଇଠି ବସିକି ଟିକେ ମାଳା କଲୁ। ତ ମୁଁ ଯେଉଁଟା ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ପାଇଁ କେତେ ସୁନ୍ଦର ବେଲୁନ୍ ଲଗା ହେଇଛି ଆଉ ଲାଇଟ୍ରେ କେତେ ବଢ଼ିଆ ସେ ସଜା ହେଇଛି। ତ ଏଇଠି ଏବେ ତୁଳସୀରେ ସମସ୍ତେ ଜଳ ଦେଉଛନ୍ତି, ତ ଆମେ ବି ଦେଲୁ। ଆଉ ତ ଫ୍ରେଣ୍ଡସ୍, ସେଇଠି ଆଗେ ଆମେ ଗରୁଡ଼ ଦେବଙ୍କୁ ଦର୍ଶନ କରିନେବା, ତାପରେ ମନ୍ଦିର ପହଡ଼ ଖୋଲିଲେ ମୁଁ ମନ୍ଦିର ନେଇକି ଆପଣମାନଙ୍କୁ ଦର୍ଶନ କରେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୋକ ଏଇଠି ବସିକି ମାଳା କରୁଛନ୍ତି, ଧ୍ୟାନ କରୁଛନ୍ତି। ତ ମୁଁ ଏଇଠି ତୁଳସୀ ପରିକ୍ରମା କଲି, ତାପରେ ମୁଁ ଆସିକି 108 ମାଳା କରିବି।
ମୟୂରଟା ବଢ଼ିଆ ହେଇଛି।
ତ ଆଜି ମନ୍ଦିର ଦର୍ଶନ ମୁଁ ଏମିତିକା ହିଁ କରିଥିଲି ଫ୍ରେଣ୍ଡସ୍। ଏଇଠି ବହୁତ ସାରା ଲୋକ ଥିଲେ, ତ ମୁଁ କେତେ ପଛରେ ଠିଆ ହେଇଛି ଆଉ ଭିତରକୁ ଯାଇ ହେଲାନି, ବହୁତ ଭିଡ଼ ଥିଲା। ତ ମୁଁ ଦୂରରୁ ଦର୍ଶନ କରିଦେଲି ଠାକୁରଙ୍କର। ତ ଏଇଠି ଆମେ ଏବେ ଦର୍ଶନ କରିନେବା। ଏବେ ପହଡ଼ ଖୋଲିବ।
Rama Hare Rama, Rama Rama, Hare Hare.
ତ ମନ୍ଦିର ଦର୍ଶନ କରିକି ଆମେ ଆସୁଥିଲୁ, ତ ବାଟରେ ଏମିତି ଆଉ ଗୋଟେ ମନ୍ଦିରରେ ଏଇଠି ଠାକୁରଙ୍କ ଝୁଲା ଝୁଲା ହେଉଛି। ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଝୁଲା ଝୁଲେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଲଡ଼ୁ ଗୋପାଲ, ଆଉ ଲୋକ ସମସ୍ତେ ଝୁଲଉଥିଲେ, ତ ମୋତେ ବି ବହୁତ ଖୁସି ଲାଗିଲା, ତ ମୁଁ ବି ଝୁଲେଇଲି। ତ ଏବେ ଆମେ ମାନେ ଘରକୁ ଆସୁଛୁ ଆଉ ଦିନ ପୁରା ହେଇଗଲାଣି। ଘରକୁ ଆସିଲେ ଏବେ ମୁଁ ପୂଜା ବି କରିବି। ତ ମାନସୀ ଦିଦି ମୋର ଟିକେ ଭିଡ଼ିଓ କ୍ଲିପ୍ ନେଇଛନ୍ତି। ତ ଯାହା ବି ହଉ, ଠାକୁରଙ୍କର ଆଜି ଦର୍ଶନ ହେଇଗଲା, ବହୁତ ଭଲ ଲାଗିଲା।
ଚାଲିଲେ ଆମ ମାନସୀ ଦିଦି। ରାଧେ ରାଧେ।
ରାଧେ ରାଧେ। ଜନ୍ମାଷ୍ଟମୀ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। 4ଟା ବେଳକୁ ଯାଇଛୁ, ମାନେ ଭଲ ଦର୍ଶନ ତ ହବାର ହେଇଥିଲା।
ତ ଫ୍ରେଣ୍ଡସ୍, ଏବେ ଆସିଗଲାଣି ମୁଁ ଘରକୁ। ଆଉ ମୋର ଏଠି ଠାକୁରଙ୍କର ଠାକୁର ଉଠି ନାହାନ୍ତି, ଶୋଇଛନ୍ତି। ଏଠି ବି ଠାକୁରଙ୍କ ପହଡ଼ ବି ଖୋଲିନି। ତ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ହିଁ ଆମର ଆଜି ଲେଟ୍ ହେଇଗଲା। ଆମର ଯିବାର ଥିଲା ମାନେ ଘରୁ 3:45ରେ, ଆଉ ଅଙ୍କଲ ଆଣ୍ଟି ଗଲେନି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଗଲେନି। ତ ଆମେ ମାନସୀ ଦିଦିର ମୋର ଯାଇଥିଲୁ। ଗୋଟେ ଛୋଟ ଛୁଆଟେ ଯାଇଥିଲା, ତାର ଯିବାର ବହୁତ ଇଚ୍ଛା ଥିଲା, ତ ମାନସୀ ଦିଦି ତାକୁ ନେଇକି ଯାଇଥିଲେ। ସେ ରେଡ଼ି ହେବାକୁ ଟିକେ ଟାଇମ୍ ଲଗେଇଥିଲା, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଗଲୁ ଆଉ ଲେଟ୍ରେ ବି ଆସିଲୁ। ତ ଯାଉଛି ଫ୍ରେଣ୍ଡସ୍, ଏବେ ମୁଁ ମୋର ପୂଜାଟା ଷ୍ଟାର୍ଟ କରିଦିଏ। ତ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ ସେସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲି, ବାସ୍ ଟିକେ ରେଡ଼ି ହେଇଗଲି, ଫ୍ରେଶ୍ ହେଲି, ଟିକେ ଗୋଡ଼ ହାତ ସବୁ ଧୁଆ ଧୁଇ କଲି। ତ ଏବେ ଯାଉଛି ମୁଁ ମୋର ପୂଜାଟା ଆରମ୍ଭ କରିଦିଏ। ଆଉ ଠାକୁରଙ୍କର ବି ପହଡ଼ ଖୋଲିନି, ଆଉ ମାଆଙ୍କୁ ବି, ମାନେ ଲକ୍ଷ୍ମୀ ମା ଅଛନ୍ତି, ତ ତାଙ୍କୁ ବି ତାଙ୍କର ଯେଉଁ ନୂଆ ଡ୍ରେସ୍ ଆଣିଛି ସେଇଟା ବି ପିନ୍ଧେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ତ ଆଜି ହେଉଛି ନନ୍ଦ ଉତ୍ସବ ଆଉ ମୁଁ ଠାକୁରଙ୍କ ପାଇଁ ପ୍ରିୟ କ୍ଷୀରି ବନାଉଛି। ଠାକୁରଙ୍କ ଏଇ କ୍ଷୀରି ମାନେ ଇଲାଇଚି ଫ୍ଲେଭରର କ୍ଷୀରି ତାଙ୍କୁ ବହୁତ ପସନ୍ଦ ଆଉ ହ୍ୱାଇଟ୍ ହ୍ୱାଇଟ୍। ତ ଏଇଠି ମୁଁ ବନାଉଛି ଆଉ ଏଇଠି ସବୁ ମୁଁ କାକରା ପିଠା ବି ବନେଇଛି। हाथी घोड़ा पाल की जय कन्हैया लाल की, हाथी घोड़ा पाल की जय कन्हैया लाल की। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ରଖିଛି କ୍ଷୀରି, ଯେଉଁଟା ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଦେବି। ତ ଏଇଭଳି ମୋର ଜନ୍ମାଷ୍ଟମୀ ମୁଁ ପାଳନ କରିଥିଲି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଆହୁରି କେତେ ଜାଗା ଯାଇଥିଲି, ଯେଉଁଠିକି ମୁଁ ଝୁଲା ଝୁଲେଇଲି ଆଉ ଏତେ ସୁନ୍ଦର କୃଷ୍ଣ, ବହୁତ ସାରା ଫ୍ରେଣ୍ଡସ୍, ମୁଁ ଲଡ଼ୁ ଗୋପାଲଙ୍କର ଏମିତି ଝୁଲା ଝୁଲେଇଛି। ଆଉ ଏଇ ଲଡ଼ୁ ଗୋପାଲଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ଥିଲେ ଆଉ ବହୁତ ସୁନ୍ଦର ଥିଲେ। ତ ମୁଁ ତାଙ୍କୁ ଝୁଲା ଝୁଲେଇଲି ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye friend.